ଦାଣ୍ଡରେ ପଡ଼ିଲା ଅଲିଉଡ କଳି। ଭୁବନେଶ୍ୱର ଡିସିପି ଅଫିସ ପରିସରରେ ମନୋଜ ମିଶ୍ର, ବବି ଇସଲାମଙ୍କ ଝଗଡ଼ା। ସାମ୍ନାକୁ ଆସିଲା ଦୁଇ ଜଣଙ୍କ ହାତ ଉଠାଉଠି ଦୃଶ୍ୟ। ପୋଲିସ କମିଶନର କାର୍ଯ୍ୟାଳୟକୁ ଡାକି ଆଲୋଚନା। ଡିସିପି କହିଲେ, ବିଶୃଙ୍ଖଳିତ ଆଚରଣ ଆଦୌ ଗ୍ରହଣୀୟ ନୁହେଁ। ବଦଳିଲା ସିଏଚଇ ପରୀକ୍ଷା ପାଟର୍ନ। ନନ୍ ପ୍ରାକ୍ଟିକାଲ ବିଷୟରେ 80ରୁ 24 ରଖିଲେ ପାସ୍ ହେବେ ପରୀକ୍ଷାର୍ଥୀ। ସିଏଚଇ ପରୀକ୍ଷା ନିୟନ୍ତ୍ରକ ଦେଲେ ଏ ସମ୍ପର୍କରେ ସୂଚନା। 80 ମାର୍କରୁ 20 ମାର୍କର ପ୍ରଶ୍ନ ରହିବ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ରାଜଧାନୀ ରାସ୍ତାରେ ହାଇଭୋଲ୍ଟେଜ ଡ୍ରାମା। ଯୁବକଙ୍କୁ ଚାପୁଡ଼ା ମାରିଲେ ଯୁବତୀ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଘଟଣା। ପୋଲିସ ଦୁଇ ଜଣଙ୍କୁ ଥାନାକୁ ନେଇ କରିଛି ପଚରାଉଚରା। ନୂଆପଡ଼ା ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। କମନା ବ୍ଲକ ସର୍ବଠାରେ ଧାନ ମଣ୍ଡି ଉଦ୍ଘାଟନ କଲେ ଜିଲ୍ଲାପାଳ। ଖରିଫ ଋତୁରେ 46,000 ଚାଷୀଙ୍କ ଠାରୁ ପ୍ରଥମ ପର୍ଯ୍ୟାୟରେ 17 ଲକ୍ଷ କୁଇଣ୍ଟାଲ ଧାନ। ଖୁବ୍ ଶୀଘ୍ର ଅବକାରୀ ନିୟମର ହେବ ବ୍ୟାପକ ପରିବର୍ତ୍ତନ। ଚୋରା ମଦ କାରବାରକୁ କଠୋର ହସ୍ତରେ ଦମନ କରିବାକୁ ନିଷ୍ପତ୍ତି। ସମ୍ପୂର୍ଣ୍ଣ ନିଷେଧ ହେବ ରାଜ୍ୟରେ ଡ୍ରଗ୍ସ କାରବାର, ସୂଚନା ଦେଲେ ଅବକାରୀ ମନ୍ତ୍ରୀ।